ତ hello students, welcome to our Toppers of YouTube channel. ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଚାପ୍ଟରକୁ ଭଲ ଭାବରେ ପଢ଼ିଥିଲେ ଏବଂ ତା ସହିତ ମଧ୍ୟ ବୁଝିଥିଲେ। ତ ଆଜି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଏଥିରେ କରିବା। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲରେ ସମସ୍ତ ପ୍ରକାର ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭିଡ଼ିଓ ଗୁଡ଼ିକ ପାଇପାରିବ, ଯାହାକି ତୁମମାନଙ୍କୁ ହେଲ୍ପଫୁଲ୍ ରହିବ। ତ ଆରମ୍ଭ କରିବା ଚାଲ ତୁମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ପ୍ରଥମେ ଆମେ ଆରମ୍ଭ କରିବା ତୁମ ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, let's read and understand. ତ ସେଇଠି ଆମେ ଷ୍ଟାର୍ଟ କରିବା। ତ ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଅଛି, ଏଥିରେ ବି ସେଇ କ୍ୱେଶ୍ଚନ୍ ଅଛି, କିଛି ଅଲଗା ନାହିଁ, ବାସ୍ ମୁଁ ତାକୁ ଟାଇପ୍ କରି ଲେଖିଛି। ତ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ କହୁଛି ନା କହିଛି କି ଯେ what does the poet think of all things? ଯେ ଏଥିରେ ପୋଏଟ୍ ଆମର ଅଲ୍ ଥିଙ୍ଗସ୍ ଉପରେ କ'ଣ ଭାବିଛନ୍ତି ବା କ'ଣ ଚିନ୍ତା କରିଛନ୍ତି ନା ସେଥିରେ କହିଛନ୍ତି କି ଯେ the poet thinks that all things are bright and beautiful. ଯେ ଆମର କବି ଭାବିଛନ୍ତି ବା କବି ଚିନ୍ତା କରିଛନ୍ତି ଯେ ଯେତିକି ପ୍ରକାର ଆମର ଜିନିଷ ବା ବସ୍ତୁ ଅଛି, ସେଗୁଡ଼ିକ କ'ଣ ନା ସୁନ୍ଦର ଏବଂ ତା ସହିତ କ'ଣ ନା ଉଜ୍ଜଳ। ବ୍ରାଇଟ୍ ମାନେ ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ମାନେ କ'ଣ ନା ସୁନ୍ଦର। ଠିକ୍ ଅଛି। ବ୍ୟୁଟିଫୁଲ୍ର ଆଉ ଗୋଟେ ମଧ୍ୟ କ'ଣ ୱାର୍ଡ଼ ହେଇପାରିବ ନା ପ୍ରେଟି ମଧ୍ୟ ଆମେ କହିପାରିବା। କ'ଣ କହିପାରିବା ନା ଯେଉଁ ପ୍ରେଟି, ଠିକ୍ ଅଛି। ତ ଆର ଏଇଟା କ'ଣ ନା ସିନୋନିମ୍ସ, ଯେଟା ତାର ପ୍ରତି ଶବ୍ଦ ମଧ୍ୟ ଆମେ କହିପାରିବା। ଭୋକାବୁଲାରୀ ବ୍ୟୁଟିଫୁଲ୍ କ'ଣ ହେଇଯିବ? ପ୍ରେଟି ବି ମଧ୍ୟ ହେଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ତୁମର ନା who has made all these things? ମାନେ ଏଇ ଯେଉଁ ଆମର ସବୁ ଜିନିଷ ଗୁଡ଼ିକ କିଏ ତିଆରି କରିଛନ୍ତି? ତ ଏଥିରେ କ୍ୱେଶ୍ଚନ୍ ପଚାରିଛି କ'ଣ, who has made all these things? ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ କିଏ ତିଆରି କରିଛନ୍ତି? ମେଡ୍ ମାନେ କ'ଣ ନା ତିଆରି କରିବା। ଠିକ୍ ଅଛି। ତ God has made all these things. ତ କିଏ ଏସବୁ ତିଆରି କରିଛନ୍ତି ନା ଆମର ଯେଉଁ ଭଗବାନ ବା ଲର୍ଡ଼ ଗଡ୍ ଏସବୁକୁ ଆମକୁ ସରି ତିଆରି କରିଛନ୍ତି। What are the little things mentioned in the poem? ତ କେଉଁ ଛୋଟ ବସ୍ତୁଟି ଏଇ ଆମର ଯେଉଁ ବିଷୟବସ୍ତୁରେ ବା ଏଇ କବିତାଟିରେ ମେନସନ୍ କରାହେଇଛି? ତ ତାର ଆନ୍ସର୍ କ'ଣ ରହିବ ନା birds and flowers are the little things mention in the poem. ତ କ'ଣ ନା ବାର୍ଡ଼ସ୍ ହେବ ଏବଂ ତା ସହିତ କ'ଣ ନା ଫ୍ଲାୱାର୍ସ, ଏଇ ଦୁଇଟା ଜିନିଷକୁ ଲିଟିଲ୍ ଥିଙ୍ଗସ୍ ଭାବରେ ଏଇ କବିତାରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 4 ତୁମର କ'ଣ କହିଛି ପିଲାମାନେ ନା how does the poet describe the beauty of flowers? How does the poet describe the beauty of flowers? ଠିକ୍ ଅଛି। ତ ଫୁଲମାନଙ୍କର ସୁନ୍ଦରତା ବିଷୟରେ କବି କ'ଣ ବର୍ଣ୍ଣନା କରିଛନ୍ତି? ତ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଦ ପୋଏଟ୍ ଡେସ୍କ୍ରାଇବ୍ସ, କବି ବର୍ଣ୍ଣନା କରିଛନ୍ତି କି ଯେ that the flowers have glowing colours. କ'ଣ କହନ୍ତି ନା ଯେଉଁ ଗ୍ଲୋଇଂ କଲର୍ସ, ବୁଝିପାରୁଛ ନା? ଗ୍ଲୋଇଂ କଲର୍ସ ମାନେ ଉଜ୍ଜଳ ଭାବରେ, ରଙ୍ଗ ବେରଙ୍ଗ ଭାବରେ ଚମକୁଥିବ, ସେଇଟା କ'ଣ କହନ୍ତି ନା ଗ୍ଲୋଇଂ କଲର୍ସ ମଧ୍ୟ ଆମେ କହିପାରିବା। ବୁଝିହେଲା? ତ 4 ନମ୍ବର କ୍ୱେଶ୍ଚନ୍ ଗଲା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ରହିବ ନା ଯେଉଁ 5 number question, how does the poet describe the little birds? ତ ପୋଏଟ୍ ଆମର ଲିଟିଲ୍ ବାର୍ଡ଼ସ୍ ଉପରେ କ'ଣ ଡେସ୍କ୍ରାଇବ୍ କରିଛନ୍ତି ବା ଛୋଟ ଛୋଟ ପକ୍ଷୀମାନଙ୍କ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ଠିକ୍ ଅଛି। କିପରି ଭାବରେ ନା the poet describe that God have the tiny wings. Tiny wings ତୁମମାନେ ଏମିତି ପଢ଼ୁଥିବ, ସେଟା ଟିନି କୁହାଯାଏ, ଟାଇନି ୱିଙ୍ଗସ୍ କୁହାଯାଏ। ଠିକ୍ ଅଛି। ତ the poet describe that God have tiny wings, ମତଲବ ଛୋଟ ଛୋଟ ଡେଣା, to the little birds. The sweet chirping of the birds is also the gift of God. ବୁଝିଗଲା? ତା ଆନ୍ସର କ'ଣ ରହିଲା? The poet describe that God have tiny wings to the little birds. The sweet chirping of the birds also the gift to God, ଯାହାକି ଗଡ୍ ଭଗବାନଙ୍କ ଦ୍ୱାରା ଗିଫ୍ଟ ମିଳିଛି। ଠିକ୍ ଅଛି। How is the mountain described in the poem? ତ ମାଉଣ୍ଟେନ୍ ବା ଆମର ଯେଉଁ ପର୍ବତ କିପରି ଭାବରେ ଏଇ ପଏମ୍ରେ ବର୍ଣ୍ଣନା କରାଯାଇଛି ନା କ'ଣ ହେବ ଆନ୍ସର୍ ନା the mountain top is purple headed. The mountain top is purple headed. ବୁଝିଗଲା? ଆନ୍ସର୍ କ'ଣ ରହିବ ନା the mountain top is purple headed. Why does it appear so? ଏଇସବୁ କାହିଁକି ଆମକୁ ଦେଖାଯାଏ? ଏସବୁ କାହିଁକି ଆମକୁ ଦେଖାଯାଏ? It appear so because, କାରଣ the rays of setting sun fall on it. କ'ଣ ପାଇଁ ନା ଯେହେତୁ ସୂର୍ଯ୍ୟର କିରଣ ଦ୍ୱାରା ଏସବୁ ଆମକୁ କ'ଣ ହେଇଥାଏ ନା ଦେଖା ହେଇଥାଏ। ବୁଝିହେଲା? Because the rays of the setting sun fall on it. Next question କ'ଣ କହିଛି ନା what brightness of the sky? ଆମର ଯେଉଁ ସ୍କାଏ ରହିଛି ବା ଆମର ଆକାଶ ରହିଛି, ତାର କିପରି ଭାବରେ ବ୍ରାଇଟନେସ୍ ଥାଏ, କ'ଣ ବ୍ରାଇଟନେସ୍ ଥାଏ? ତ କ'ଣ ଥାଏ ନା the morning brightness of the sky. କ'ଣ ହେଇଥାଏ ନା ସକାଳର ସେ ଯେଉଁ ବ୍ରାଇଟନେସ୍ ଥାଏ, ସେଇଟା ଆମକୁ କ'ଣ କରେ? ସ୍କାଏକୁ ଉଜ୍ଜଳ ଭାବରେ ଉଜ୍ଜଳିତ କରିଥାଏ। The what brightness of the sky? The morning brightness of the sky. How does the sky look at the sunset? ତ ଆମର ଯେଉଁ ସ୍କାଏ, ଆମର ଯେଉଁ ଆକାଶ ସନସେଟ୍ ଟାଇମ୍ରେ କେମିତି ଦେଖାଯାଇଥାଏ ନା sky looks red at the sunset. କିପରି ଭାବରେ ତୁମେମାନେ ମଧ୍ୟ ଦେଖିଥିବ, ଯେତେବେଳେ ସ୍କାଏ ସନସେଟ୍ ହୁଏ ତ କ'ଣ ହେଇଥାଏ ନା ଯେଉଁ ଆମକୁ ରେଡ୍ ଭାବରେ ବା ରେଡ଼ିସ୍ ଟାଇପ୍ର ଦେଖାଯାଏ, ମତଲବ ନାଲିଆ ନାଲିଆ ଦେଖାଯାଇଥାଏ। ତ ସେଇ କଥା ସେ କ୍ୱେଶ୍ଚନ୍ ପଚାରେ ଯେ how do the sky look at the sunset? ବୁଝିପାରିଲ ପିଲାମାନେ?
ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଅଛି? 10 number question. 10 number question ତୁମକୁ ପଚାରିଛି କି ଯେ which are the two seasons mention in the poem? ତ ଆପଣ ଯେଉଁ ସ୍ପେସିଫିକାଲି କେଉଁ ଦୁଇଟା ସିଜନ୍କୁ ଏଇ କବିତାରେ ବର୍ଣ୍ଣନା କରାଯାଇଛି ନା କେଉଁ ଦୁଇଟା ନା ଆମେ ପଢ଼ିଥିଲେ ଯେ ୱିଣ୍ଟର ଆଣ୍ଡ ସମର। ତ ସମର କ'ଣ ପାଇଁ ଆମେ ପଢ଼ିଥିଲେ ଯେ କବି କେଉଁଠି ଥିଲେ ନା ଗ୍ରୀନଲ୍ୟାଣ୍ଡର ଡବରିନ୍ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଆମର ଯେଉଁ କିଏ ନା ହେଉଛି ଯେଉଁ କବି ଜନ୍ମଗ୍ରହଣ କରିଥିଲେ, ସେ ଯେଉଁ କବି ଜନ୍ମଗ୍ରହଣ କରିଥିଲେ, ତ ସେଥିରେ ସେଇ ଜାଗାରେ ଯେଉଁ ଗ୍ରୀନଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ, ସେ ଗ୍ରୀନଲ୍ୟାଣ୍ଡଟି କ'ଣ ହେଇଥାଏ ନା ସେଇ ଜାଗାଟା ବହୁତ ଥଣ୍ଡା ଦେଶଟି ହେଇଥାଏ। ସେଇ ଥଣ୍ଡା ଦେଶ ପାଇଁ ତାଙ୍କୁ ସେମାନେ କ'ଣ ଆମକୁ ଟିକେ ସମର ଆସୁ ବା ଆମକୁ ଟିକେ ଖରା ଆସୁ ବା ସୂର୍ଯ୍ୟଙ୍କ କିରଣ ପଡ଼ୁ, ତ ସେଥିପାଇଁ ସେମାନେ ସମର ସିଜନ୍ସକୁ ଭଲ ପାଉଥିଲେ। ତ ସେ ଏଥିରେ ଆମର ୱିଣ୍ଟର ଆଉ ସମର ସିଜନ୍ ଉପରେ ମେନଲି ବର୍ଣ୍ଣନା କରାଯାଇଛି। ତ winter and summer are two seasons mention in the poem. ବୁଝିଲା? Which are the two seasons ନା ମନେ ରଖିବ ଯେ winter and summer, two seasons mention in the poem. ତ ଏଇ କ୍ୱେଶ୍ଚନ୍ ତୁମର ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ଆସିପାରେ ଏକ୍ଜାମ୍ରେ। Why does the poet consider the summer sun pleasant? ଯେ କହିଛନ୍ତି କି ଯେ କ୍ୱେଶ୍ଚନ୍ କ'ଣ ପଚାରିଲା ନା କହିଛି ଯେ why does the poet, the କବି କାହିଁକି କନସିଡର ସମର ସନ୍ ପ୍ଲିଜେଣ୍ଟ, କବି କ'ଣ ପାଇଁ କହିଛନ୍ତି ଯେ ସମର ସନ୍ ପ୍ଲିଜେଣ୍ଟ? ଏଇଟା ତୁମକୁ ମୁଁ ପଢ଼ିଲା ବେଳେ ମଧ୍ୟ କହିଥିଲି। କ'ଣ ପାଇଁ ନା ଯେଉଁ ଆମର ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ରହିଛି, ଠିକ୍ ଅଛି, ଆମର ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ରହିଛି, ତ ସମର ସିଜନ୍ ସେଥିରେ କ'ଣ ହେଇଥାଏ ନା ହେଜ୍ ଏ ମିଲ୍ଡ ଟେମ୍ପରେଚର। ସେଥିରେ କ'ଣ ହେଇଥାଏ ମାନେ ଶାନ୍ତ ଭାବରେ ଟେମ୍ପରେଚର, ମତଲବ ତାର ଯେଉଁ କିରଣଟା ତାଙ୍କୁ ବହୁତ ମାନେ ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯଦି ତୁମେ ଗୋଟେ ଥଣ୍ଡା ଦେଶକୁ ଯିବ, ତ ସେଠି ତୁମକୁ ଥଣ୍ଡା ଲାଗିବ। ତ ଥଣ୍ଡା ଲାଗିବ ମାନେ ହିଁ ତୁମକୁ କ'ଣ ଦରକାର? ଟିକେ ନା ଆମକୁ ଟିକେ ଗରମ ହୁଅନ୍ତା କି, ଆମକୁ ଟିକେ ଖରା ଟିକେ ସୂର୍ଯ୍ୟ କିରଣ ପଡ଼ନ୍ତା କି। ତ ବାସ୍ ସେମିତି ସେମ୍ ସିଚୁଏସନ୍ କାହା ସହିତ ହେଇଛି ନା କବିଙ୍କ ସହିତ ହେଇଛି ଯେ ସେ କବି ଯେଉଁ ଆମର ଯେଉଁ କେଉଁଠି ରହୁଥିଲେ ନା ଗ୍ରୀନଲ୍ୟାଣ୍ଡର ଡବରିନ୍ ସହର ରହୁଥିଲେ। ତ ସେଇଟା ଏକ ଥଣ୍ଡା ଦେଶ, ଯାହାଫଳରେ ସେଥିରେ କ'ଣ ହେଇଥାଏ ନା ହେଉଛି ତାଙ୍କୁ ମାନେ ଖରା ଆସିଲେ ତାଙ୍କୁ ଆନନ୍ଦ ମିଳିଥାଏ। ତ ସେଥିପାଇଁ ସେ କବି କ'ଣ କହିଛନ୍ତି ନା in western country the summer season has a mild temperature without extreme of heat. ମତଲବ ଏତେ ମାତ୍ରାରେ ଏକ୍ସଟ୍ରିମ୍ ମାତ୍ରା ଯେଉଁ ଆସିଥାଏ, ମତଲବ ବେଶୀ ମାତ୍ରାରେ ହିଟ୍ ନୁହେଁ, ଏକ୍ସଟ୍ରିମ୍ ମାନେ ବୁଝିଥାଉ ନା ବହୁତ ମାନେ ହାର୍ଡ଼ ଲେବୁଲ୍ ହିଟ୍ ମାନେ ହେଇଥାଏ, ଅର୍ କୋଲ୍ଡ ମାନେ ଏତେ ପରିମାଣରେ ବହୁତ ପରିମାଣରେ ଥଣ୍ଡା ହୁଏନି କି ବହୁତ ପରିମାଣରେ ମତଲବ ଗରମ ବି ହୁଏ ନାହିଁ। So the poet considers it pleasant. ଯାହାଫଳରେ କବି କହିଛନ୍ତି ଯେ ଏଇଟା ଆମକୁ ଆନନ୍ଦ ଦେଇଥାଏ। ତ ସେଥିପାଇଁ ବୁଝିପାରିଲ, ଆର କଥାଟା ବୁଝିପାରିଲ ଯେ ଆଗେ ବୁଝ, ବୁଝିବା ଦ୍ୱାରା ତୁମେ ନିଜେ ଲେଖିପାରିବ। ତ କଥାଟା ଆମର ଏତିକି ଯେ ଯେହେତୁ ସେଇ ଯେଉଁ ଆମର ସହରଟି କ'ଣ ହେଇଥାଏ ନା ଏକ୍ସଟ୍ରିମ୍ ହିଟ୍ ନୁହେଁ କି ଏକ୍ସଟ୍ରିମ୍ କୋଲ୍ଡ ନୁହେଁ, ସେଥିପାଇଁ କ'ଣ ହେଇଥାଏ ନା ତାଙ୍କୁ ସମର ସନ୍ଟି ତାଙ୍କୁ ଆନନ୍ଦଦାୟକ ହେଇଥାଏ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 12କୁ ଯିବା। What do we enjoy in the green wood? Green ଉଡ୍ରେ ଆମେ କ'ଣ ଏନ୍ଜୟ କରିଥାଉ, କ'ଣ ଉପଭୋଗ କରିଥାଉ? We enjoy the beautiful scenery of tall trees in the green wood. ବୁଝିହେଲା? ତାହେଲେ କ'ଣ we enjoy the beautiful scenery, Sundar scenery ସହିତ କ'ଣ ନା ଯେଉଁ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ସହିତ ଆମେ ଗ୍ରୀନ୍ ଉଡ୍ରେ ଉପଭୋଗ କରିଥାଉ। ହାଉ ଆଚ୍ଛା, ଆଉ ଗୋଟେ କଥା କୁହ, ଗ୍ରୀନ୍ ଉଡ୍ ମାନେ କ'ଣ ବୁଝିବ ତମେ? ଏଠି ଜଙ୍ଗଲକୁ ବୁଝିବ କହିଥିଲି, ଜଙ୍ଗଲକୁ ବୁଝିବ। ଗ୍ରୀନ୍ ଉଡ୍ ମାନେ କ'ଣ ନା ଯେଉଁ ସବୁଜ କାଠ। ସବୁଜ କାଠ କହିଲେ ଆମେ କ'ଣ ବୁଝିବା ନା ଯେଉଁ ଜଙ୍ଗଲକୁ ଆମେ ବୁଝିବା। ତ ସେ କଥା ପଚାରୁଛନ୍ତି ଯେ ଜଙ୍ଗଲରେ ତୁମେ କ'ଣ ଉପଭୋଗ କରିଥାଅ? The beautiful scenery of tall trees, ଯେଉଁ ଡେଙ୍ଗା ଡେଙ୍ଗା ଗଛ ଥିବା ସୁନ୍ଦର ସିନେରୀକୁ ଆମେ ଉପଭୋଗ କରିଥାଉ। ନେକ୍ସଟ କ'ଣ କହିଛି ନା how are the meadows useful to us? Meadow ଆମକୁ କ'ଣ ହେଲ୍ପଫୁଲ୍ କରିଥାଏ? ମିଡୋ ମାନେ ବୁଝିପାରୁଛ? ମିଡୋ ମାନେ ହେଉଛି ଆମର ଘାସ ପଡ଼ିଆ, ଯେଉଁଟାରେ ଆମେ ଖେଳାବୁଲା କରିଥାଉ, ଆଉ ଗୋଟେ ଟାଇପ୍ ଗୋଟେ ଗ୍ରାଉଣ୍ଡ ବା ପଡ଼ିଆ ମଧ୍ୟ ଆମେ କହିପାରିବା। ବୁଝିପାରିଲା? ଯଦି ସବୁଜ ଘାସ ପଡ଼ିଆ ମଧ୍ୟ କହିଥାଉ ମିଡୋସ୍। ଠିକ୍ ଅଛି। We play games in a meadow. ମିଡୋରେ ଆମେ କ'ଣ କରିଥାଉ? ଗେମ୍ସ ଖେଳିଥାଉ। ଆମେ ଖେଳିଥାଉ ସାଙ୍ଗସାଥିଙ୍କ ସହିତ ହଉ ବା ନିଜେ ଏକଲା ହଉ, ନିଜେ ଆମେ ସେଇଠି ଖେଳିଥାଉ। ତ ମିଡୋସ୍ ଆମେ କ'ଣ କରେ ନା we play games in a meadow, thus it is useful for us, ଯାହାକି ଆମକୁ ଏହା ଆମ ପାଇଁ ୟୁଜଫୁଲ୍ ହୋଇଥାଏ। ବୁଝିଗଲା? ନେକ୍ସଟ କ'ଣ କହିଛି ନା where do the roses grow? Roses କେଉଁଠାରେ ଗ୍ରୋ ହୋଇଥାଏ? ଏଇଟା ତୁମକୁ କହିଥିଲି, ଏମିତି ଗୋଟେ ଡ୍ର କରିଥିଲେ ଗୋଟେ ଆମର କ'ଣ କହିଥିଲେ ନା ଆମର ଗୋଟେ ମାଉଣ୍ଟେନ୍ ଯାଇଥିଲା, ଏମିତି ମାଉଣ୍ଟେନ୍ କଡ଼ରେ ରିଭର ବହିଯାଇଥିଲା। ସେ ରିଭର କଡ଼ରେ ଆମର ରୋସେସ୍ ବା ରୋସେସ୍ କ'ଣ କୁହାଯାଏ ନା ଛଣ ଯେଟାକୁ ଆମର ହେଇଥିଲା, ସେଇଟା ଆମର ବହି ଯାଇଥିଲା। ବୁଝିଗଲା? Where do the roses grow? Roses grow near water. ଠିକ୍ ଅଛି। ତ ରୋସେସ୍ ଗ୍ରୋ ନିୟର ୱାଟର ଠାରେ ଆମର କ'ଣ ହେଇଥିଲା ନା ଯେଉଁ ଥିଲା। ବୁଝିଗଲା? Why do people gather roses? People କ'ଣ ପାଇଁ ଏକାଠି ହୋଇଥାନ୍ତି ରୋସେସ୍ ପାଖରେ? କ'ଣ ପାଇଁ, କାହିଁକି ହେଇଥାନ୍ତି ନା people gather the roses to dry them up and make mats out of them. ତାକୁ ସେମାନେ ଶୁଖେଇକି ସେଥିରେ ମେକ୍ ସେମାନେ କ'ଣ କରିବେ ନା ମ୍ୟାଟ୍ସ ତିଆରି କରିବା ପାଇଁ ସେମାନେ ଗେଦର କରିଥାନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। 16 ନମ୍ବର କ୍ୱେଶ୍ଚନ୍ ତମର କ'ଣ କହିଛି ନା why has God given us eyes? God ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? କ'ଣ ପାଇଁ କହିପାରିବ? ଦେଖ, କ'ଣ ପାଇଁ ଦେଇଛନ୍ତି ଆଖି ନା God has given us eyes to see and enjoy the beauty of his creation. ତ ଆମେ କ'ଣ ପାଇଁ ନା ଯେଉଁ enjoy the beauty of his creation, ମତଲବ କ'ଣ କରିବା ନା ଦେଖିବା ଏବଂ ତା ସହିତ କ'ଣ କରିବା ନା ଯେଉଁ ଆମ ଯେଉଁ ବ୍ୟୁଟି ଅଫ୍ his creation ରହିଛି, ଆମ ଚତୁର୍ପାର୍ଶ୍ୱରେ ଯାହା ବି ସୁନ୍ଦର ଭାବରେ ମାନେ ସୃଷ୍ଟି ହେଇଛି, ତ ସେସବୁ ଜିନିଷକୁ ଆମେ ଉପଭୋଗ କରିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ସେଥିପାଇଁ ଆମେ ଏସବୁ ଜିନିଷକୁ ଦେଖିବା।
ଭଲ ଜିନିଷକୁ ଦେଖିବା ବା ଆମ ଚତୁର୍ପାର୍ଶ୍ୱ ଯେମିତିକି ଆମେ କହିଲେ ଯେ ଆମର ଯେଉଁ ଗ୍ରୀନ୍ ଉଡ୍ ହଉ କି ତୁମର ଯେଉଁ ବାର୍ଡ଼ସ୍ ହଉ କିମ୍ବା ତୁମର ସନସେଟ୍ସ ହଉ, ଏଇସବୁ ଜିନିଷକୁ ତୁମ ଆଖିରେ ଦେଖିବା ପାଇଁ, ଏଇସବୁ ସୁନ୍ଦର ସୁନ୍ଦର ଜିନିଷକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ତ ଆନ୍ସର୍ ଜାଣିପାରିଲ, God has given eyes to see and enjoy the beauty of his creation. What should our lips tell? ଆମର ଯେଉଁ ଓଠ କ'ଣ କହିଥାଏ ନା ଆମ ଓଠ କହିଥାଏ କି ଯେ କ'ଣ କହିଥାଏ ନା our lips should tell the greatness of God. କ'ଣ କହିଥାଏ ନା ଗ୍ରେଟନେସ୍ ଅଫ୍ the ଗଡ୍ ମଧ୍ୟ କହିଥାଏ। କ'ଣ କହିଥାଏ ବୁଝିପାରିଲ ଯେ ଗ୍ରେଟନେସ୍ ମାନେ ବୁଝିପାରୁଛ ତ, ମହାନତା, ଗଡ୍କୁ ମହାନତା ଭାବରେ ବୋଲି ଆଖ୍ୟାୟିତ ବା କହିଥାଏ। How does the poet describe God? କବି ଗଡ୍ ଭଗବାନଙ୍କ ଉପରେ କିପରି ଭାବରେ ଡେସ୍କ୍ରାଇବ୍ କରୁଛନ୍ତି ନା the poet describe God as almighty. Almighty ମାନେ ବୁଝିପାରୁଛ ତ, ମହାନତା ବା ଶ୍ରେଷ୍ଠତା। ହି ଏଜ୍ ବା ସୁପର ପାୱାର ଯେଟା କୁହନ୍ତି, ପାୱାରଫୁଲ୍ ଯେଟା କୁହନ୍ତି, ଠିକ୍ ଅଛି। ବା ଆମେ ଓଡ଼ିଆରେ କହିଲେ କ'ଣ କହିବା ନା ମହାନତା ବା ଶ୍ରେଷ୍ଠତା ମଧ୍ୟ ଆମେ କହିବା। The poet describes God as almighty. He is the maker of the heaven and earth. ବୁଝିଗଲା? ତ ଏଇ ଥିଲା ତୁମର ଏତିକି କମ୍ପ୍ରିହେନ୍ସନ୍ ଥିଲା। ନେକ୍ସଟ ଆମେ ଦେଖିବା କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଅଛି ନା ତୁମର ଗୋଟେ ଥିବ ଦେଖିବ ବୁକ୍ରେ ଥିବ let's appreciate ବୋଲି ଏମିତି ଗୋଟେ ଥିବ। ତ ସେଥିରେ କ'ଣ କହିଥିଲେ, କ୍ୱେଶ୍ଚନ୍ କ'ଣ ପଚାରିଛି ନା poet describes many things in the poem. ବହୁତ ଗୁଡ଼ିଏ ଜିନିଷ ଉପରେ କବି ବର୍ଣ୍ଣନା କରିଛନ୍ତି। Make list of the things described in the poem. ତ ସେଇ ସବୁ ଜିନିଷକୁ ତୁମେ ଲିଷ୍ଟ କରିକି ତାକୁ ତୁମେ ପଏମ୍ ଆକାରରେ ବର୍ଣ୍ଣନା କର। The things described in the poem, ଏଇଟା ହେଉଛି ଆନ୍ସର୍। ଦେଖ ଆନ୍ସର୍ ଦେଖ କ'ଣ ଲେଖା ହେଇଛି ନା the things described in the poem are little flowers, little birds, the purple headed mountain, the running river, the sunset, the bright morning, the cold winter, the pleasant summer sun, ripe fruit in the garden, tall trees in the green wood, the meadows, the roses. ବୁଝିହେଲା? ଏଇସବୁ ଜିନିଷ ଗୁଡ଼ିକ ସେ ଲିଷ୍ଟ କରିକି ଆମର କ'ଣ ବର୍ଣ୍ଣନା କରୁଛନ୍ତି। ତ ଆଉ ଗୋଟେ କଥା କହୁଛି, ତ ଆମର ଏଇ ଯେଉଁ ସବୁ ଯେଉଁ ଯାହା ବି ମୁଁ ତୁମକୁ ପଢ଼ଉଛି ତାର ଯେଉଁ PDF ରହିଲା, ତ ସେଇ PDF ଗୁଡ଼ିକ ତୁମେ କେଉଁଠି ପାଇବ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇବ। କେଉଁଠି ପାଇବ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବ, ଟେଲିଗ୍ରାମ ଚ୍ୟାନେଲରେ ପାଇବ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ କେଉଁଠି ପାଇବ ନା ଲିଙ୍କ୍ ତୁମର କେଉଁଠି ନା କମେଣ୍ଟ ସେକ୍ସନରେ, ତୁମର ଯେଉଁ ଏ ଯେଉଁ ଭିଡ଼ିଓ ଯେଉଁ ମୁଁ ଛାଡ଼ିଛି ସେ ଭିଡ଼ିଓର କମେଣ୍ଟ ସେକ୍ସନରେ କେଉଁଠି ନା କମେଣ୍ଟ ସେକ୍ସନରେ ସେଇଠି ମୁଁ ପିନ୍ କରିଦେଇଥିବି। କ'ଣ କରିଦେବି? ପିନ୍ କରିଦେଇଥିବି। ସେ ପିନ୍ ଉପରେ କ୍ଲିକ୍ କଲେ ତୁମେ ଡାଇରେକ୍ଟ ଅଟୋମେଟିକ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଦ୍ୱାରା ତୁମେ ଏଇ PDFଟିକୁ ସେଥିରେ ପାଇପାରିବ। ବୁଝିଗଲା? Which of the things are bright and which of the things are small? କେଉଁ କେଉଁ ଜିନିଷ ଗୁଡ଼ିକ ବ୍ରାଇଟ୍ ଓ କେଉଁ କେଉଁ ଜିନିଷ ସ୍ମଲ୍ ସେଇଟା ଆମେ ଦେଖିବା। The color of the flowers, the purple headed mountains and the morning are bright things. The flowers and birds are small things. ବୁଝିଗଲା? ତ ଆମର କ'ଣ କହିଲା ନା the colors of the flowers, the purple headed mountain and the morning ହେଉଛନ୍ତି are bright things and sorry, the flowers and birds are small things. ବୁଝିଗଲା? Next, which are the lines in the poem where the poet expresses her gratitude to God? Answer କ'ଣ ନା in the first two lines of the last stanza, the poet expresses her gratitude to God. କୋଉ କୋଉ ଲାଇନ୍ ନା he gave us eyes to see them, ଏଇଟା ଆମେ ପଢ଼ିଥିଲେ ପଏମ୍ରେ, he gave us eyes to see them and lips that we might tell. ତ ଏଇ ଦୁଇଟା ଲାଇନ୍ ଆମେ ପଢ଼ିଥିଲେ ଯେଉଁଥିରେ କ'ଣ ହେଇଛନ୍ତି ନା ଯେଉଁ ଗ୍ରାଟିଟ୍ୟୁଡ୍ ଟୁ ଗଡ୍, ମତଲବ ଭଗବାନଙ୍କୁ ଗ୍ରାଟିଟ୍ୟୁଡ୍ ଭାବରେ ଆଖ୍ୟା ଦିଆହେଇକି କୁହାହେଇଛି, ସେଥିରେ ଏକ୍ସପ୍ରେସ୍ କରାହେଇଛି। ବୁଝିଗଲା? ନେକ୍ସଟ କ'ଣ କହିଛି ନା ଯେଉଁ is this poem a description or a prayer? ତ ଏଇ ଯେଉଁ ପଏମ୍ଟା ତୁମର ରହିଛି ଏଟା ଡେସ୍କ୍ରାଇବ୍ କରାଯାଇଛି ନା ଏକ ପ୍ରାର୍ଥନା କରାଯାଇଛି? ପ୍ରେୟାର ମାନେ କ'ଣ ନା ପ୍ରାର୍ଥନା। ତ ଅବଭିୟସଲି ଏଇ ପଏମ୍ଟି କ'ଣ ନା ଯେଉଁ ଡେସ୍କ୍ରିପସନ୍ ଭାବରେ, କାହିଁକି ନା କବି ଏସବୁ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି କେଉଁ କେଉଁ ଜିନିଷ ଉପରେ, ଆମର ଯେଉଁ ଯେମିତିକି ଆମ ଚାରିପାଖ ଯେଉଁ ସୁନ୍ଦର ପରିବେଶ ରହିଛି, ସେ ପରିବେଶ ଯେଉଁ ଆମର କବି କାହା କାହା ଉପରେ ବର୍ଣ୍ଣନା କରିଛନ୍ତି, ଯେମିତିକି ଆମର ଯେଉଁ ମାଉଣ୍ଟେନ୍ସ ହଉ, ଆମର ହେଉଛି କ'ଣ କରିଛନ୍ତି ନା ହେଉଛି ବାର୍ଡ଼ସ୍ ମାନଙ୍କର ଟିନି ୱିଙ୍ଗସ୍ ବିଷୟରେ ହଉ କି ଆମର ଯେଉଁ ଗ୍ଲୋଇଂ କଲର୍ ଫ୍ଲାୱାର୍ସ ଉପରେ ହଉ, ଏସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ସେଥିପାଇଁ କ'ଣ ହେବ, this poem is a description. ବୁଝିଗଲା? Why do you think so? କ'ଣ ଆନ୍ସର୍ ନା ଏ ଯେଉଁ ତୁମେ ଯେଉଁ ଦେଖିଲ ଯେଉଁ ଡେସ୍କ୍ରିପସନ୍ କରିଛ, ଏ ଯେଉଁ କ୍ୱେଶ୍ଚନ୍ ଯେଉଁ ପଚାରିଲା is this poem description, ତୁମେ କ'ଣ କହିଲ ନା ଡେସ୍କ୍ରିପସନ୍। ତ କ'ଣ ପାଇଁ ତୁମେ ଏଇଟା ଭାବୁଛ ଯେ ଡେସ୍କ୍ରିପସନ୍ ବୋଲି ନା in a prayer the poet prays to God, ଗଡ୍କୁ ପ୍ରାର୍ଥନା କରିଛନ୍ତି, and it seems as if the poet is directly speaking to God. କାହା ବିଷୟରେ କୁହାହେଇଛି ନା ଗଡ୍ଙ୍କ ବିଷୟରେ ଡାଇରେକ୍ଟଲି କୁହାହେଇଛି। But in a descriptive poem the poet only describe the glory of God. ଏଥିରେ ଭଗବାନଙ୍କର ମହାନତା ବିଷୟରେ କୁହାହେଇଛି, glory. And in the present poem the poet describes the greatness of God, so it is a description ଆମେ ବୋଲି କହିପାରିବା। ବୁଝିହେଲା? ତ ଏଇଟା ହେଉଛି ତାର ଆନ୍ସର୍ ରହିଲା। ନେକ୍ସଟ ଆମେ ଯିବା, କ'ଣ ଯିବା ନା ଆକ୍ଟିଭିଟି I ତୁମର ଯେଉଁ ଆସିବ, କ'ଣ କହିଛି ଏଥିରେ ନା କହିଛି students are divided into groups of 4 or 5, ମାନେ ଚାରି ପାଞ୍ଚ ଜଣଙ୍କୁ ଡିଭାଇଡ୍ କରାଯିବ। Each group is asked to find the last word in each line of a stanza and put together all the words which have similar sound.
Each group is asked to present their findings. ମତଲବ କ'ଣ ନା ହେଉଛି ଯେମିତି ଆମେ କହିଲେ ଲାଷ୍ଟ ୱାର୍ଡ଼ ଯେମିତି ତୁମର ସିମିଲାର ହେଉଥିବ, ଯେମିତିକି ବ୍ୟୁଟିଫୁଲ୍ ଆମେ ଗୋଟେ, ଏଇଟା ହେଉଛି ତୁମର ଆନ୍ସର୍, ଠିକ୍ ଅଛି? ଆନ୍ସର୍, ଠିକ୍ ଅଛି। ଆନ୍ସର୍ କ'ଣ ଦେଖ ନା ଯେଉଁ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍। ଦେଖ, ବ୍ୟୁଟିଫୁଲ୍ ଫୁଲ୍ ରହୁଛି, ୱାଣ୍ଡରଫୁଲ୍, ତ ଏଇ ଦୁଇଟା ସମାନ କ'ଣ ସିମିଲାର ରହିବ, ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍। ସେମିତି କ'ଣ ସ୍ମଲ୍, ଟଲ୍ ରହିପାରିବ, ସିଙ୍ଗସ୍, ୱିଙ୍ଗସ୍ ରହିପାରିବ, ସ୍କାଏ, ଫ୍ଲାଏ ହେଇପାରିବ, ଟେଲ୍, ୱେଲ୍ ହେଇପାରିବ। ତ ଏଇସବୁ ତୁମର ହେଲା ଯେମିତିକି ସିମିଲାର ଜିନିଷ, ଠିକ୍ ଅଛି, ବା ସିମିଲାର ୱାର୍ଡ଼ ଆମେ ମଧ୍ୟ କହିପାରିବା। ବୁଝିହେଲା? ନେକ୍ସଟ ଦେଖ, ଆକ୍ଟିଭିଟି 2 ଆଇକୁ ବର୍ତ୍ତମାନ ଆମେ ଦେଖିବା। Fill in the blanks choosing the appropriate words given in brackets and read in the lines. ଦେଖ କ'ଣ କହିଛି ତୁମକୁ ଏଥିରେ। ଏଠି ଦେଖ, ତୁମକୁ ଅପସନ୍ ଦେଇଛି, ତ ଅପସନ୍କୁ ତୁମକୁ ଠିକ୍ ଜାଗାରେ ପୂରଣ କରିବା ପାଇଁ ପଡ଼ିବ। ଗଡ୍ ହେଜ୍ ଗିଭେନ୍ ଇଟ୍, କ'ଣ ଦେଇଛନ୍ତି ଭଗବାନ ନା ତାଙ୍କୁ କ'ଣ ଦେଇଛନ୍ତି ନା ୱିଙ୍ଗସ୍ ଦେଇଛନ୍ତି। କ'ଣ ଦେଇଛନ୍ତି? ୱିଙ୍ଗସ୍ ଦେଇଛନ୍ତି। ସୋ ଇଟ୍ can, ସେମାନେ ତା ଦ୍ୱାରା କ'ଣ ପାରୁଛନ୍ତି? ଉଡ଼ି ପାରୁଛନ୍ତି। ତାଙ୍କୁ ଡେଣା ଦେଇଛନ୍ତି, ସେଥିପାଇଁ ସେମାନେ କ'ଣ ଉଡ଼ି ପାରୁଛନ୍ତି। ଆଣ୍ଡ ଇଟ୍ ବ୍ୟୁଟିଫୁଲ୍, କ'ଣ କରନ୍ତି ସେମାନେ? କ'ଣ ସୁନ୍ଦର ଭାବରେ ଗୀତ ଗାଇ ପାରନ୍ତି, ଯାହାକି beautiful sings while going up in the sky. ଯେତେବେଳେ ସେମାନେ ଆକାଶରେ ଉଡ଼ନ୍ତି, ସେମାନେ ସେତେବେଳେ କ'ଣ କରନ୍ତି ନା ଗୀତ ଗାଆନ୍ତି। ବୁଝିହେଲା? ନେକ୍ସଟ କ'ଣ କହିଛି? ଦ ମିଡୋଜ୍ ଲୁକ୍ କ'ଣ ନା green, okay, where we run and play, ଯେଉଁଥିରେ ଆମେ ଖେଳିଥାଉ। And the river is clean, ସଫା, where we bathe every day, ଯେଉଁଥିରେ ଆମେ ଡେଲି ଆମେ ଗାଧେଇଥାଉ, ଠିକ୍ ଅଛି। ନେକ୍ସଟ କ'ଣ କହିଛି ଦେଖ, ଆକ୍ଟିଭିଟି 3 କ'ଣ କହିଛି? Fill in the blanks with appropriate words. He gave us ears to, ear କ'ଣ ପାଇଁ ନା ହିୟର କରିବା ପାଇଁ, ଶୁଣିବା ପାଇଁ। He gave us dash to see ନା eyes to see. He gave us dash to taste things, the tongue. He gave us the tongue, ମତଲବ ଟେଷ୍ଟ କରିବା ପାଇଁ ଆମକୁ ଜିଭ ଦେଇଛନ୍ତି ଭଗବାନ। He gave us skin to dash things, ମତଲବ ଫିଲ୍ କରିବା ପାଇଁ ଭଗବାନ ଆମକୁ ସ୍କିନ୍ ଦେଇଛନ୍ତି, ଫିଲ୍ ଥିଙ୍ଗସ୍ ଗଲା। He gave us nose to smell. Nose ଆମେ କ'ଣ କରିବା? ନୋଜ୍ ଟୁ ସ୍ମେଲ୍ କରିବା, ସ୍ମେଲ୍କୁ ଆମେ ଯେଉଁ ଶୁଙ୍ଘି ପାରିବା। We enjoy God's creation through the five dash mentioned above. କ'ଣ ଫାଇଭ୍, ପାଞ୍ଚଟା ସେନ୍ସେସ୍ ଆମକୁ ଏଥିରେ ମେନସନ୍ କରାଯାଇଛି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଆମର ରହିବ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ କ'ଣ କହିବ ନା ତୁମକୁ କହିଛି କି ଯେ given below are some clues, pick up the lines of the poem following the clues. ଏଇ କ୍ଲୁକୁ ନେଇକି ତୁମ ସେଇ ଆମ ଯେଉଁ ପଏମ୍ ଯେଉଁ ପଢ଼ିଥିଲେ, ତାର ଷ୍ଟାଞ୍ଜା ଗୁଡ଼ିକୁ ଆମକୁ ଉଠାଇବା ପାଇଁ ପଡ଼ିବ, ତା ଲାଇନ୍ ଗୁଡ଼ିକୁ। ଯେମିତି ଫ୍ଲାୱାର କେଉଁଠି ପଢ଼ିଥିଲେ ନା each flowers that opens, each flowers ନୁହେଁ, ଇଚ୍ ଲିଟିଲ୍ ଫ୍ଲାୱାର୍ସ, ଠିକ୍ ଅଛି। Each little flower that opens. ତ ଫ୍ଲାୱାର କ'ଣ ଲେଖିଲେ ଆମେ? ଲେଖିଲେ ଯେ each little flower that opens. ତାପରେ କଲର୍ କହିଛି, କଲର୍ କ'ଣ ହେବ ନା he made their glowing colours. ବୁଝିହେଲା? Each little bird that sings, he made their tiny wings. ବୁଝିଗଲା? ତାପରେ ଦେଖ, ଲାଷ୍ଟ କ'ଣ ଲେଖିଛି ନା now compare these lines with the appropriate stanza of the poem. What change in the rhyming pattern do you thinks? ତ ଦେଖ, କ'ଣ ଆମେ ଏଥିରେ ଚେଞ୍ଜ ପାଇଲେ? ତୁମମାନେ କିଏ ଜାଣିପାରୁଛ କି ପିଲାମାନେ? ଜାଣିପାରୁଛ କି ନାହିଁ କ'ଣ ଆମେ ସେଥିରେ ଚେଞ୍ଜ ପାଇଲେ? ଯେ ଏଇ ରାଇମ୍ରେ ଆମକୁ କ'ଣ ଚେଞ୍ଜ ଲାଗୁଛି ନା ଆମକୁ ଚେଞ୍ଜ ଏହା ଲାଗୁଥିବ। କ'ଣ ଲାଗୁଥିବ କୁହ? ଏଇଟା ତୁମମାନେ କିଛି ସମୟ ଭାବିକି କୁହ। ଦେଖ, ତାର ଆନ୍ସର୍ ଆମେ ଦେଖିବା ଯେ କ'ଣ କହିଛି ନା the change in the rhyming pattern is that the last word of the third line rhymes with the last word of the fourth line. କ'ଣ କହିଲା ନା ଦେଖ, ତମର ଯେଉଁ ରହିଲା ଏଇ ଯେଉଁ 2 ନମ୍ବର ଯେଉଁ କଲର୍ସ ରହିଲା ଆଉ 4 ନମ୍ବର ଏଇଟା ସାଙ୍ଗରେ ଆସୁଥିଲା, ବଟ୍ ସେଇଟା ଏବେ କ'ଣ କହିଛି ନା ସିଙ୍ଗସ୍ ଆଉ 3 ନମ୍ବର ଆଉ 4 ନମ୍ବର ଏବେ ସାଙ୍ଗରେ ଆସୁଛି। ତ ଫାର୍ଷ୍ଟ ତମର ବୁକ୍ରେ ଦେଖିବ, କଲର୍ସ ଆଉ ତମର କ'ଣ ୱିଙ୍ଗସ୍ ସାଙ୍ଗରେ ଆସୁଥିଲା, ମାନେ ଆପରେ ପରେ ଆସୁଥିଲା। ତ ତାପରେ ଏଇଠି କ'ଣ ହେଲା ନା ଏଇ ଯେଉଁ 3 ନମ୍ବର ଲାଇନ୍ ଆଉ 4 ନମ୍ବର ଲାଇନ୍ ଏଇଥିରେ ଆମର ଚେଞ୍ଜ ହେଇଛି। ତ ସେଇଟା ଆମେ ଲେଖିଲେ, କ'ଣ ଲେଖିଲେ ନା this change in the rhyming pattern is that the last word of the third line rhymes with the last word of the fourth line. ତ 3 ନମ୍ବର ଆଉ 4 ନମ୍ବର ଆମର କ'ଣ ହେଇଛି ନା ଚେଞ୍ଜ ହେଇଛି। ବୁଝିହେଲା? ତ ଆଶା କରୁଛୁ ତୁମର ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଏଠି ସରିଯାଇଛି। ତ ତାପରେ ଆମେ ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଆର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଜଏନ୍ ହେଇଲେ ସେଥିରେ କ'ଣ ହେବ ନା କେଉଁଠି ପାଇବ, ଲିଙ୍କ୍ ପାଇବ ନା ଆମ ଯେଉଁ କମେଣ୍ଟ ସେକ୍ସନ୍ ରହିଛି, ତ କମେଣ୍ଟ ସେକ୍ସନରେ ସେଠି ମୁଁ କ'ଣ କରିଦେବି ନା ଯେଉଁ ପିନ୍ କରିଦେବି ଲିଙ୍କକୁ। ତ ସେଇ ପିନ୍ ଉପରେ କ୍ଲିକ୍ କଲା ପରେ ତୁମେ ଡାଇରେକ୍ଟ ଅଟୋମେଟିକ୍ ଟେଲିଗ୍ରାମକୁ ପଳେଇବ ଆଉ ଏଇ PDFକୁ ମଧ୍ୟ ସେଇଠି ପାଇଯିବ। ବୁଝିହେଲା?